ଲକଡାଉନ ପରଠାରୁ ବାରଣ୍ଡା ଓ ଗଛମୂଳେ ଚାଲିଛି ପିଲାଙ୍କ ପାଠପଢ଼ା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଞ୍ଚଳରେ କରୋନା କଟକଣା ହେବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମରୁ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରି ଆସୁଥିବା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଛି, ଯାହାଦ୍ୱାରା ଅଧିକାଂଶ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଆଜକୁ ଦୀର୍ଘ 19 ମାସ ହେଲାଣି ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। କୁନି ପିଲାମାନେ ଏଯାଏଁ ସ୍କୁଲ ପିଣ୍ଡା ଚକୁଡ଼ି ନାହାନ୍ତି। ଶିଖିଥିବା ସମସ୍ତ ଅକ୍ଷରଗୁଡ଼ିକ ଭୁଲିଗଲେଣି ବୋଲି କୁହାଯାଉଛି। ସରକାରୀ ଅନୁମତି ମିଳିନଥିବା ଯୋଗୁଁ ବର୍ତ୍ତମାନ ଶିକ୍ଷକମାନେ ମଧ୍ୟ ଘରକୁ ଘର ବୁଲି କାହା ଘରର ବାରଣ୍ଡାରେ ତ ଆଉ କେଉଁଠିର ଗଛ ମୂଳେ ବସେଇ କୋଭିଡ ନିୟମ ପାଳନ କରି ପିଲାଙ୍କୁ ଶିକ୍ଷାଦାନ ଦେଉଥିବା କୁହାଯାଉଛି। ହେଲେ ମଧ୍ୟ ପିଲାମାନେ ସ୍କୁଲରେ ବସି ପଢ଼ାପଢ଼ି କଲା ଭଳି ଏଠାରେ ସେଭଳି ସୁବିଧା ନାହିଁ। ଖୋଲା ଆକାଶ ତଳେ ବସି ଯୁଆଡ଼େ ସିଆଡ଼େ ଅନେଇ ପିଲା ବସୁଛନ୍ତି। ମନ ଦେଇ ପିଲା ପାଠ ପଢ଼ୁନାହାନ୍ତି ବୋଲି ଶିକ୍ଷକମାନେ ସୂଚନା ଦେଇଛନ୍ତି। ଏଭଳି ଲକ୍ଷ୍ୟରେ ଦଶମନ୍ତପୁର ବ୍ଲକର ପରଜା ବେଡ଼ାପଦର ପଞ୍ଚାୟତ ଅଧୀନସ୍ଥ ମଙ୍ଗରାଗୁଡ଼ା ଗାଁ ସ୍କୁଲର ସ୍ଥିତି ପରଖିବା ଲାଗି ଯାଇଥିଲୁ। ଏହି ଗ୍ରାମରେ ପ୍ରାଥମିକ ବିଦ୍ୟାଳୟଟି ରହିଛି, ହେଲେ ଲକଡାଉନ ହେବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ତଥାପି ଆମ କର୍ତ୍ତବ୍ୟ ପାଳନ କଲା ଭଳି ଛୁଟି ଦିନକୁ ଛାଡ଼ି ସବୁଦିନ ସବୁ ସମୟରେ ନିୟମିତ ଭାବେ ସ୍କୁଲକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଉଥିବା ପ୍ରଧାନ ଶିକ୍ଷକ ଶ୍ରୀ ହରେକୃଷ୍ଣ ନାୟକ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସ୍କୁଲ ଚାଲିଥିବା ସମୟରେ ଛାତ୍ରଛାତ୍ରୀମାନେ ନିୟମିତ ଭାବେ କ୍ଲାସକୁ ଆସୁଥିଲେ। ବର୍ତ୍ତମାନ ପିଲାମାନେ ଧରା ପଡ଼ୁନାହାନ୍ତି। ଯାହା ପିଲା ଆସୁଛନ୍ତି, ସେମାନଙ୍କୁ ନିୟମିତ ପାଠ ପଢ଼ାଯାଉଛି ବୋଲି ପ୍ରକାଶ କରିଛନ୍ତି। ତେବେ କେବେ ଏହି ପ୍ରାଥମିକ ସ୍କୁଲ ଖୋଲାଯିବ, ତାହାର କୌଣସି ସୂଚନା ସେ ଜାଣିନାହାନ୍ତି ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଲାଗି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଦୟାସିନ୍ଧୁ ବାଗଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା ଏଯାଏଁ ସ୍କୁଲ ଖୋଲାଯିବା ସମ୍ବନ୍ଧରେ ସରକାରୀ ଚିଠା ଆସିନାହିଁ। ଚିଠିପତ୍ର ଆସିଲେ ଜଣାଯିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସ୍କୁଲ ବନ୍ଦ ଥିବା ଯୋଗୁଁ ପିଲାମାନେ କିଏ ଗାଈ ଗୋଠରେ ସମୟ ବିତାଉଛି ତ କିଏ ଖେଳି ଖେଳି ଦିନ କାଟୁଛି। ତେବେ ସରକାର କରୋନା ସ୍ଥିତିକୁ ନଜରରେ ରଖି ପ୍ରାଥମିକ ସ୍କୁଲକୁ ଖୋଲାଯିବା ବ୍ୟବସ୍ଥା କଲେ ଛାତ୍ରଛାତ୍ରୀ ପାଠ ପଢ଼ି ଉପକୃତ ହେବ ବୋଲି ଅଭିଭାବକମାନେ ନିବେଦନ କରିଛନ୍ତି। ସେପଟେ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ଖୋଲିଥିବାରୁ ଏହି ଛାତ୍ରଛାତ୍ରୀମାନଙ୍କ ମହଲରେ ଖୁସିର ଲହର ଖେଳିଯାଇଥିବା ଦେଖିବାକୁ ମିଳିଛି।
ମୋର ନାମ ହେଲା ଶ୍ରୀ ହରେକୃଷ୍ଣ ନାୟକ, ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଡି ମଙ୍ଗରାଗୁଡ଼ା ପ୍ରାଥମିକ ବିଦ୍ୟାଳୟ।
ଚାଲିଛି।
ଶିକ୍ଷା ବିଭାଗର ନୀତି ନିୟମ ଅନୁସାରେ ଆମେ ବର୍ତ୍ତମାନ ଲକଡାଉନ୍ ଚାଲିଥିବାରୁ ପିଲାମାନେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ଆମେମାନେ ଡୋର୍ ଷ୍ଟେପ୍ ଆମର ନିୟମ ଅନୁସାରେ ଆସି ପିଲାଙ୍କ ଘରେ ଘରୋଇ ଭାବରେ ଡାକିକି ଗ୍ରୁପ୍ କରିକି ପାଠ ପଢ଼ାଉଛୁ। ଏଥିରେ ମଧ୍ୟ ବହୁତ ବାଧାବିଘ୍ନ ହେଉଛି। ସବୁ ପିଲା ଏଥିରେ ପ୍ରାୟ ଅଧିକାଂଶ ପିଲା ଆସୁଛନ୍ତି, ଆଉ କେତେକ ପିଲା ମଧ୍ୟ ଅନୁପସ୍ଥିତ ରହୁଛନ୍ତି। ଏଥିପାଇଁ ପରାମର୍ଶ ଦେଉଛୁ, ସୁପରାମର୍ଶ ପିଲାମାନଙ୍କୁ ପଠାଇବା ପାଇଁ। ଆଉ ବର୍ତ୍ତମାନ କରୋନା ଚାଲିଥିବାରୁ ଏଇ ମହାମାରୀ ଶୀଘ୍ର ଦୂରେଇ ହେଲେ ଆମେ ଆଶା କରୁଛୁ ଆମର ବିଦ୍ୟାଳୟ ଖୁବ୍ ଶୀଘ୍ର ଖୋଲିଯିବ ବୋଲିକି ଆଶା କରୁଛୁ। ଏଟା ଆମର 9ଟାରୁ 2ଟା ପାଠପଢ଼ା ଚାଲିଛି। ଆ ଦେହରେ କିଛି ମଧ୍ୟ ସମସ୍ୟା ଆସୁଛି। ନିୟମିତ ଆସିପାରୁନାହାନ୍ତି, ଗାଡ଼ି ସ୍ୱତନ୍ତ୍ର ରହୁନାହାନ୍ତି। ଅଭିଭାବକମାନେ ଯଦି ଠିକ୍ ସମୟରେ ପିଲାମାନଙ୍କୁ ପଠାନ୍ତେ, ତାହେଲେ ପିଲାମାନେ ଉପକୃତ ହୁଅନ୍ତେ। ସୂଚନା ଅଛି, ବର୍ତ୍ତମାନ ଆମର 25 ତାରିଖରୁ ଅଷ୍ଟମ କ୍ଲାସ୍, ଅଷ୍ଟମ ଶ୍ରେଣୀ ଖୋଲିଲା। ଏହାପରେ ଛଅ, ଷଷ୍ଠ, ସପ୍ତମ ଖୋଲିବ ବୋଲିକି ସୂଚନା ମିଳୁଛି। ତଥାପି ଆସନ୍ତା ମାସ ବେଳକୁ ଖୋଲିବାର ବହୁତ ସୂଚନା ପାଉଛୁ, ପ୍ରଥମରୁ ପଞ୍ଚମ ଯାଏଁ ଖୋଲିବା ପାଇଁ।
ନା କି ନା କୋଉ ସ୍କୁଲରେ ପଢୁଛ? କୋଉ କ୍ଲାସ୍?
କେଉଁ ଶ୍ରେଣୀ?
ଆଚ୍ଛା। ହୁଁ।
ଦଶମନ୍ତପୁର ବ୍ଲକରୁ ହାବିଲ ଡୋଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।